ଆମ ସମସ୍ତଙ୍କ ପ୍ରିୟ ଶିଶୁ ମହୋତ୍ସବ ସୁରଭି 2023କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଅର୍ଜୁନପୁରର କୁନି କୁନି ଛାତ୍ର ଓ ଛାତ୍ରୀମାନେ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଆଧାରିତ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଯାଉଛନ୍ତି। ଚାଲନ୍ତୁ, କରତାଳି ଦେଇ।
ପଚାରିବି ଗୋଟେ କଥା ଚଢ଼େଇ, ପଚାରିବି ଗୋଟେ କଥା, ପଚାରିବି ଗୋଟେ କଥା। କହିକି ପଢ଼ିବୁ ସରକାରୀ ସ୍କୁଲରେ, କହିକି ପଢ଼ିବୁ ସରକାରୀ ସ୍କୁଲରେ, ଅଛି କି କେଉଁ ବ୍ୟବସ୍ଥା ଚଢ଼େଇ, ଅଛି କି କେଉଁ ବ୍ୟବସ୍ଥା?
ମନ ଜ୍ଞାନ ଦେଇ ଶୁଣ ଚଢ଼ଉଣି, ଶୁଣ ଦେଇ ମନ ଜ୍ଞାନ, ଚଢ଼ଉଣି ଶୁଣ ଦେଇ ମନ ଜ୍ଞାନ। ଖାଦ୍ୟ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ତ ଅନେକ, ଖାଦ୍ୟ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ତ ଅନେକ ବ୍ୟବସ୍ଥା ରହିଛି ଜାଣ ଚଢ଼ଉଣି, ବ୍ୟବସ୍ଥା ରହିଛି ଜାଣ। ଠିକ ଅଛି, ମୁଁ ଯାହା ଜାଣିଛି ଆମ ପିଲା ଛୁଆଙ୍କୁ ସରକାର ହିଁ ସାହା ହେବେ।
ଆମେ ସବୁ ଯେତେ ଟିକି ଟିକି ପିଲା ଆକାଶର ଟିକି ତାରା, ଆମେ ସବୁ ଯେତେ ଟିକି ଟିକି ପିଲା ଆକାଶର ଟିକି ତାରା। ଆମେ ସଭିଏଁ ସକାଳୁ ସୂର୍ଯ୍ୟର କଣ ଶୀତଳ ଖରା। ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢ଼ିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ଆସ ଆସରେ ଆମେ ସ୍କୁଲ ଯିବା।
ହଇରେ ରାଜୁଆ, ଆରେ ଆରେ, ତୁ କଣ ଇଂଲିଶ ସ୍କୁଲ ଯାଉଛୁ କିରେ?
ନାଇଁ ମ ଜେଜେ, ମୁଁ ପରା ସରକାରୀ ସ୍କୁଲରେ ପଢୁଛି।
ଆମ ସରକାର ଆମ ପାଇଁ ଇଂଲିଶ ମିଡିୟମ ବୋଲି ସବୁ ବ୍ୟବସ୍ଥା କଲେଣି। ଏଇ ଦେଖୁନ ଡ୍ରେସ୍, ଏଇ ଦେଖୁନ ଜୋତା, ଆଉ ଏଇ ଦେଖୁନ ଡାଏରୀ।
ଜେଜେ, ମୋର ଡ୍ରିଲ ଟାଇମ ହେଲାଣି, ମୁଁ ଆସୁଛି।
ଆଲୋ ହେଇଲୋ, ଆଲୋ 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 ହେଇଲୋ, ଏଡ଼େ ଏଡ଼େ ଛୁଆ ଆମ ମଫସଲ ଗାଁରେ ଏଇ ଅଣ୍ଟିରା ପିଲା ଅଙ୍ଗିସ ପ୍ୟାଣ୍ଟ ପିନ୍ଧି କୁଆଡ଼େ ବାହାରିଛ କିଲୋ? ଆଲୋ, ଲୋକେ କଣ କହିବେ? ଆଲୋ, କି ପାଠ ପଢୁଛ କିଲୋ?
ସରକାର ପରା ପୁଅ ଝିଅ ସମସ୍ତଙ୍କୁ ସମାନ ପାଇଁ ଏମିତି କରିଛନ୍ତି। ଆଈ, ମୁଁ ଯାଏ ଯାଏ, ମୋର ସ୍କୁଲ ଆରମ୍ଭ ହେଇଯିବଣି। ଆମେ ବଂଶଧାରା ସାଧନାର ସୁମରଣୀ।
ବୈତରଣୀ ଶିକ୍ଷାର ସୁରଭି।
ଆମେ ବ୍ରାହ୍ମଣୀ ସତ୍ୟର ସ୍ମାରକୀ। ଆମେ ଭାର୍ଗବୀ ପ୍ରେରଣାର ପଙ୍କଜିନୀ।
କୁଆଡ଼େ ଆସିଛନ୍ତି? କାହାକୁ କହୁଛନ୍ତି?
ଆଜ୍ଞା, ମୁଁ ମୋ ନାତୁଣୀ ପାଖକୁ ଆସିଛି, ଯାଇଛି ଯେ, ହେଲେ ଆଜ୍ଞା ସେପଟେ ଗଲି ଗୋଟେ କିଳାସକୁ ଯେ ଆଉ କଳାପଟା ଦେଖିଲିନି ତ। ସାରେ, ଏଡ଼େ ବଡ଼ ଟିଭି ଲାଗିଛି, ସେ ସାରେ କଣ ଏମିତି ଏମିତି କରିକି ପାଠ ପଢଉଛନ୍ତି? ହଁ ଆଜ୍ଞା, ମୋ ନାତୁଣୀ ପାଇଁ ଜଳଖିଆ ନେଇକି ଆଇଛି। ସକାଳୁ ସକାଳୁ କିଛି ଖାଇନି ତ।
ଓ, ଏଇ ଜ୍ୟୋତି ତାହେଲେ ଆପଣଙ୍କ ନାତୁଣୀ?
ଆଈ, ଟିଫିନରେ କଣ ଆଣିଛୁ ମ?
ମାଣ୍ଡିଆ ଯାଉ। ସକାଳୁ ସକାଳୁ ମାଣ୍ଡିଆ ଯାଉ ଦେହ ପାଇଁ ଭଲ। ତୋ ପାଇଁ ମୁଁ ମାଣ୍ଡିଆ ଯାଉ ନେଇକି ଆସିଛି।
ଜ୍ୟୋତି, ଆଈ ଠିକ ଜାଣିଛନ୍ତି। ଆମ ସରକାର ମାଣ୍ଡିଆ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି।
ସାରେ, ଏଇ ପିଲାମାନେ, ଆଜିକାଲିକା ପିଲା ଏଇ ମାଣ୍ଡିଆ ଯାଉ ପଚାରୁନାହାନ୍ତି। ଯେତେବେଳେ ହେଲେ କହୁଛନ୍ତି ଏ ମାଗି ଦେ, ଏଇ ଚା କଣ ଚାଉମିନ ଦେ। ଆଜ୍ଞା, ଭାତ ଯେତେବେଳେ ଆଣୁଛନ୍ତି କହୁଛନ୍ତି ମୁଁ ପଖାଳ ନେବିନି, ଆଳୁ ସିଝା ନେବିନି। ଆଜ୍ଞା, ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ପିଲାକୁ ଦଉଛନ୍ତି। ଏଇ ନବମ ଦଶମ ଶ୍ରେଣୀ ପିଲା କେତେ ବଡ ହେଇଛନ୍ତି ଯେ ସରକାର ଯଦି ସାହାଯ୍ୟ କରନ୍ତେ, ଆମ ଗରିବ ଲୋକମାନେ ଟିକିଏ ଭଲରେ ଖାଆନ୍ତୁ। ସରକାରଙ୍କୁ କହୁନାହାନ୍ତି, ଏଇ ନବମ ଦଶମ ପିଲାଙ୍କୁ ଟିକିଏ ଯୋଉ ମଧ୍ୟାହ୍ନ ଭୋଜନ ଦେବେ ବା।
ସରକାର ନବମ ଦଶମ ଶ୍ରେଣୀ ପାଇଁ ଡ୍ରେସ୍ ଦେଇଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ହେବାର ବ୍ୟବସ୍ଥା କରାଯାଉଅଛି। ବ୍ୟସ୍ତ ହୁଅନ୍ତୁ। ଆକ୍ଚୁଆଲି ଆପଣଙ୍କ ନାତୁଣୀ ଗୀତ, ନାଚ, ଖେଳ ସବୁଥିରେ ଭଲ ଅଛି। ଏପରିକି ପାଠରେ ବି କ୍ଲାସରେ ଫାଷ୍ଟ ହେଉଛି।
କାହିଁ କହୁଛ ସାର, ଏଡ଼ିକି ଉଦଣ୍ଡି, କାମ ନାହିଁ ଦାମ ନାହିଁ, ଖାଲି ପାଠ ପାଠ ହଉଛି।
ଭଲ କଥା। ଝିଅଙ୍କ ପାଇଁ ସରକାର ଅନେକ ସୁବିଧା ସୁଯୋଗ ଦେଇଛନ୍ତି। ଆଉ ଆପଣଙ୍କ ଝିଅ ଏ ବର୍ଷ ଆମ ବିଦ୍ୟାଳୟକୁ ଦୋଷ ଆଣିଛି ଆଉ ଆଣିବ।
ସାରେ, କଣ କହିବି ଆ କଥା? ମୁଁ ଅଲେଖେଣୀଟା, ମୁଁ ଚାହୁଁନଥିଲି ଏଇ ନାତୁଣୀ ହଉ ବୋଲି। ଆଜ୍ଞା, ଯେତେବେଳେ ମୋ ବୋହୂ ତାକୁ ଜନ୍ମ ଦେଲା, ସେତେବେଳେ
ଶୁଣିଛନ୍ତି, ଆମର ପୁଅ ହବା ଦରକାର। ପୁଅ ହେଲେ।
ପୁଅ ହେଉ ବା ଝିଅ, ଯାହା ହବ ଏଥିରେ ମୁଁ ଖୁସି। ଚାଲ ଚାଲ, ରାତି ହେଲାଣି, ଶୋଇବ ଚାଲ।
ମାମା, ଝିଅ ହେଲେ ତୁ ମତେ ମାରିଦେବୁ?
ଝିଅଟିଏ, ଝିଅଟିଏ, ଝିଅ ନୁହେଁ ତୁ ମୋ ପରିଟିଏ। ଝିଅଟିଏ, ମୁଁ ଝିଅଟିଏ।
ଝିଅଟିଏ।